ବିଜେପି ନେତାଙ୍କ ଗୁଣ୍ଡାଗିରି। ଜଣେ ବିଜେପି ରାଜନୀତିରେ ନବାଗତା, ଆଉ ଜଣେ ବିଧାୟକ ହେବାକୁ ଚଳାଇଛନ୍ତି ବିଫଳ ପ୍ରୟାସ। ଦେଖନ୍ତୁ ବିଜେପିର ଏହି ଦୁଇ ଯୁବ ନେତାଙ୍କୁ। ଜଣେ ପୂର୍ବତନ କଂଗ୍ରେସ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ତଥା ବିଜେପି ଯୁବନେତ୍ରୀ ଉପାସନା ମହାପାତ୍ର, ଆଉ ଜଣେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ। ଭଡ଼ାଟିଆଙ୍କୁ ଘରୁ ବାହାର କରିବାକୁ ଗୁଣ୍ଡାରାଜକୁ ଓହ୍ଲାଇଛନ୍ତି ବିଜେପିର ଏହି ଦୁଇ ନେତା। ନୟାପଲ୍ଲୀ N3 211 number ଘରକୁ ନେଇ କୋର୍ଟରେ ମାମଲା ଥିବାବେଳେ ଘରକୁ ନିଜ ଦଖଲକୁ ନେବାକୁ କୁରୁକ୍ଷେତ୍ର ରଚିଛନ୍ତି। 30ରୁ 40 ଗୁଣ୍ଡାଙ୍କୁ ସାଙ୍ଗରେ ନେଇ କରିଥିଲେ ରାତି ଅଧିଆ ଭଙ୍ଗାରୁଜା। ଏପରିକି ସିସିଟିଭି କ୍ୟାମେରାକୁ ମଧ୍ୟ ଛିଣ୍ଡାଇ ନେଇଯାଇଥିବା ଅଭିଯୋଗ ହୋଇଛି।
ସ୍କୁଲ ଏଣ୍ଟ୍ରି କରିକି ଜବରଦସ୍ତି ଘର ଭିତରେ ପଶିକି ଚାହୁଁଥିଲେ ଯେ ମାନେ ଗୁଣ୍ଡାମାନଙ୍କୁ ଆଣିକି ଗୋଟେ ଘରକୁ ଏଭିକ୍ଟ କରିବାକୁ ଚାହୁଁଥିଲେ। ଆଉ Upasana Mohapatra was there, present there, she was very much present there. ପ୍ରଚୁର ପରିମାଣରେ ମଦ୍ୟପାନ କରି ସେ ଅଭଦ୍ର ଭାଷାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହି ଯାଉଥିଲେ।
ଘଟଣାରେ ପୋଲିସ ଉପାସନା, ଶାରଦା ପ୍ରଧାନ, ଉପାସନାଙ୍କ ସ୍ୱାମୀ ଶୁଭ୍ରାଂଶୁ ବିଶ୍ୱାଳ ଓ ଚିଟଫଣ୍ଡ ଅଭିଯୁକ୍ତ ସାଗର ରାୟଙ୍କ ସମେତ 20ରୁ ଅଧିକ ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏମାନଙ୍କ ବିରୋଧରେ ଆଇପିସି ଧାରା 395 ଓ 450ରେ ମାମଲା ରୁଜୁ ହୋଇଛି। ଡକାୟତି ଓ ବଳପୂର୍ବକ ଜଣଙ୍କ ଘରେ ଧସେଇ ପଶି ଜୀବନରେ ମାରିଦେବାକୁ ଧମକ ଦେବା ଅଭିଯୋଗରେ ରୁଜୁ ହୋଇଛି ମାମଲା। ଏବେ ସୁଦ୍ଧା ଘଟଣାରେ 17 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ।
କିମ୍ବା ଯେକୌଣସି କାରଣ ଥାଉ, ଯାହା ବି ଥାଉ, ଆଇନକୁ ନିଜ ହାତକୁ ନେଇ ଭୟ ପ୍ରଦର୍ଶନ କରି ବଳପୂର୍ବକ କାହାକୁ ମାରପିଟ କରି କାହାର ଘର ଭିତରେ ପଶି କୌଣସି ପରିସ୍ଥିତିରେ ମଧ୍ୟ ବରଦାସ୍ତ କରାଯାଇପାରିବ ନାହିଁ। ରୁଲ୍ ଅଫ୍ ଲକୁ ସମସ୍ତଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ସେହି ଦୃଷ୍ଟିରୁ ମୁଖ୍ୟତଃ 395 ଦଫା ଲାଗିଛି ଏବଂ ବାକି ଯେଉଁ ଘରେ ଜବରଦସ୍ତି କବାଟ ଭାଙ୍ଗି ପଶିବା, ତାଙ୍କୁ ମାରପିଟ କରିବା ଇତ୍ୟାଦିର ସମସ୍ତ ଆବଶ୍ୟକ ଦଫା ଲାଗିଛି।
ଘର ମାଲିକ ବିଜୟ କୁମାର ନାୟକଙ୍କ ବିରୋଧରେ ମଧ୍ୟ ମାମଲା ହୋଇଛି। ସେ କିନ୍ତୁ କାହାକୁ ଘର ବିକିନଥିବା ସଫେଇ ଦେଇଛନ୍ତି।
ମୁଁ 100% ନିର୍ଦ୍ଦୋଷ। ଘର ବିକ୍ରି ହେଇନି, ଘର ମୋ ନାଁରେ 100% ଅଛି।
ଆଚ୍ଛା, ଆପଣ ଘର ବିକ୍ରି କରିଦେଇଛନ୍ତି?
ନା।
ବିଜେପି ଗୁଣ୍ଡାଗର୍ଦ୍ଦିରେ ଜଣେ ପୁଲିସ କର୍ମଚାରୀ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ହାବିଲଦାର ଘଟଣା ସମ୍ପର୍କରେ ଜାଣି ମଧ୍ୟ ଚୁପ୍ ରହିଥିଲେ। ଦାୟିତ୍ୱରେ ଅବହେଳା ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। Bureau report, Nandighosh TV.